ଚିଫ୍ ରିପୋର୍ଟର ଆମର ଅରିନ୍ଦମ ଦାସଙ୍କର ତୁ ତ ଚିତ୍ର କରୁଛୁ ଆଉ ଏସବୁକୁ ୟୁଟ୍ୟୁବରେ କାହିଁକି ଅପଲୋଡ଼ କରୁନୁ? ପ୍ରିୟା ମୋର ଆଜି ନୂଆ ବୋହୂ। ତ ରିସେଣ୍ଟ ଚିନୁ ଭାଇଙ୍କର ୟୁଟ୍ୟୁବରେ ସବସ୍କ୍ରାଇବର 5K ପୂରଣ ହୋଇଯାଇଛି। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ଅମ୍ପାୟାର ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଡ଼୍ ବବୁଲ 7। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଏଭଳି ଜଣେ ଭାଇଙ୍କ ବିଷୟରେ କହିବି ଯାହାଙ୍କ ହାତରେ ଅଛି ନିଆରା ପ୍ରକାର ଯାଦୁ, ଯିଏ ମୃତ ପଦାର୍ଥକୁ ମଧ୍ୟ ଜୀବନ୍ତରେ ପରିଣତ କରିପାରନ୍ତି। ସେ ଆଉ କେହି ନୁହେଁ, ସିଏ ହେଉଛି ଆମ ପ୍ରିୟ ଚିନୁ ଭାଇ। ସେ ଜଣେ ଚିତ୍ରଶିଳ୍ପୀ ଅଟନ୍ତି। ତାଙ୍କ ହାତରେ ଏଭଳି ଏକ ଚମତ୍କାର ଅଛି ଯାହାକୁ କହିଲେ ନ ସରିବ। ତ ଫ୍ରେଣ୍ଡସ୍, ମୋର ଏହି 2ରୁ 4 ମିନିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଲାଇକ୍ ମୋର ଗୋଟିଏ ଗୋଟିଏ ମନୋବଳ ଅଟେ। ତ ଫ୍ରେଣ୍ଡସ୍, ରେଡ଼୍ ବବୁଲ 7କୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସୋ ଫ୍ରେଣ୍ଡସ୍, ଡେରି କରି ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି।
Bounce.
ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଚିନୁ ଭାଇଙ୍କ ବିଷୟରେ କିଛି କହିବି। ହଁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସେହି ଚିନୁ ଭାଇ ଯାହାଙ୍କ ଫଟୋ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ତ ଏହାକୁ ଆପଣମାନେ ବହୁତ ଚିହ୍ନିଥିବେ। ମୁଁ କହିଦେବାକୁ ଚାହୁଁଛି ଯେ ସେ ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ, ଆମ ଅଞ୍ଚଳର ସବୁଠୁ ଛୋଟ ବୟସର ଚିତ୍ରଶିଳ୍ପୀ ଅଟନ୍ତି। ତାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ ଓରଫ ଚିନୁ ଭାଇ। ଚିନୁ ଭାଇ ଯିଏକି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ନିକଟବର୍ତ୍ତୀ ଚାନ୍ଦପୁର ଗାଁର ବାସିନ୍ଦା। ସେ ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ ଅଟନ୍ତି। ତ ଫ୍ରେଣ୍ଡସ୍, କହିଦେବାକୁ ଚାହୁଁଛି ଯେ ତାଙ୍କ ହାତରେ ଏଭଳି ଏକ ନିଆରା ଯାଦୁ ଅଛି ଯାହାକୁ ସେ ଛୁଇଁ ଦେଲେ ମଧ୍ୟ ସେ ଜୀବନ୍ତ ହୋଇ ଉଠୁଛି। ତ ଫ୍ରେଣ୍ଡସ୍, ତାଙ୍କୁ 22 ବର୍ଷ ହେଇଛି। ତ ଭଗବାନଙ୍କ ପାଖରେ ମୁଁ ଏତିକି ନିବେଦନ କରିବି ଯେ ତାଙ୍କର ଚିତ୍ରକଳା ଉପରେ କୌଣସି ବାଧା ସୃଷ୍ଟି ନ ହେଉ ଆଉ ସେ ଖୁସିରେ ଖୁସିରେ ସମସ୍ତ ପ୍ରକାର ଚିତ୍ରକଳାକୁ ଆଗେଇ ନିଅ। ତ ଫ୍ରେଣ୍ଡସ୍, ଚିତ୍ରକଳା ହେଉଛି ଚିନୁ ଭାଇଙ୍କର ପେସା ଆଉ ନିଶା। ରିସେଣ୍ଟ ସେ ପରଜଙ୍ଗ ମହାବିଦ୍ୟାଳୟରୁ ସ୍ନାତକ ପାଇସାରିଛନ୍ତି। ତ ଫ୍ରେଣ୍ଡସ୍, ସିଏ ତାଙ୍କ କାର୍ଯ୍ୟକୁ ଆଗେଇ ନେବା ପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରିବା ଯେ ଯାହା ହଉ ସଠିକ୍ ସଠିକ୍ ଭାବରେ ତାଙ୍କ ଚିତ୍ରକଳା ଉପରେ କୌଣସି ବାଧା ସୃଷ୍ଟି ନ ହେଉ ଆଉ ସେ ତାକୁ ଆଗକୁ ଆଗକୁ ମଧ୍ୟ ବଢ଼ାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଚିନୁ ଭାଇ ଆମର ସ୍କେଚ୍ ହେଉ, ଆମର ୱାଲ୍ ପେଣ୍ଟିଂ ହେଉ, କଲର୍ ଡ୍ରଇଂ ହେଉ ବା ପୋର୍ଟ୍ରେଟ୍ ଆର୍ଟ ହେଉ, ସମସ୍ତ ପ୍ରକାର ଚିତ୍ର କରିବାରେ ପାରଙ୍ଗମ ଅଟନ୍ତି। ସମସ୍ତ ପ୍ରକାର ଚିତ୍ରକୁ ଏତେ ସୁନ୍ଦର ଭାବରେ ତିଆରି କରିଥାନ୍ତି ଯେ କି ମନମୋହିତ। ତାଙ୍କର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯାହାର ନାଁ ହେଉଛି ଆର୍ଟ ଚିନୁ LK। ତ ଫ୍ରେଣ୍ଡସ୍, ଯଦି ଆପଣ ତାଙ୍କର ଚିତ୍ର ଗୁଡ଼ିକୁ ବା ଚିତ୍ରର ଶୈଳୀ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି। ଆପଣମାନେ ସେଠାକୁ ଯାଇ ତାଙ୍କର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ରିସେଣ୍ଟ ଚିନୁ ଭାଇଙ୍କର ୟୁଟ୍ୟୁବରେ ସବସ୍କ୍ରାଇବର ତାଙ୍କର 5000 ପୂରଣ ହୋଇଯାଇଛି, 5K ପୂରଣ ହୋଇଯାଇଛି। ତ ଫ୍ରେଣ୍ଡସ୍, ତାଙ୍କୁ ମୁଁ କଂଗ୍ରାଟ୍ସ କରିବି ଯେ ଯାହା ହଉ ସେ 2017 ମସିହାରୁ 2021 ମସିହା ମଧ୍ୟରେ କେତେ କଷ୍ଟ କରିଥିବେ ୟୁଟ୍ୟୁବ୍ ଉପରେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ତାଙ୍କର କାର୍ଯ୍ୟ ଆଗକୁ ଆଗକୁ ମଧ୍ୟ ହେଉ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଚିନୁ ଭାଇ ତାଙ୍କର ଜର୍ଣ୍ଣି 26 ସେପ୍ଟେମ୍ବର 2017 ମସିହାଠୁ ଆରମ୍ଭ କରିଥିଲେ। ତ ଫାଷ୍ଟ ଫାଷ୍ଟ ସେ ଚିତ୍ର କରୁଥିଲେ, କିନ୍ତୁ ୟୁଟ୍ୟୁବ୍ ଉପରେ ତାଙ୍କର ଏତେ ନଲେଜ୍ ନଥିଲା। ତ ଜଣେ ଭାଇ ତାଙ୍କୁ କହିଥିଲେ ଯେ ଆରେ ତୁ ତ ଚିତ୍ର କରୁଛୁ ଆଉ ଏସବୁକୁ ୟୁଟ୍ୟୁବରେ କାହିଁକି ଅପଲୋଡ଼ କରୁନୁ? ତ ସେଇଠୁ ତାଙ୍କର ଷ୍ଟାର୍ଟ ହେଇଥିଲା ତାଙ୍କ ଜର୍ଣ୍ଣି। ତ ତାପରେ ପରେ ସେ ଯେଉଁଠିକି ଯାଆନ୍ତି, ଯେଉଁ ଚିତ୍ର କରନ୍ତି, ତାକୁ ଭିଡ଼ିଓ କରି ଆମର ୟୁଟ୍ୟୁବରେ ଅପଲୋଡ଼ କରନ୍ତି। ଯାହା ହଉ ତାଙ୍କର 2017ରୁ 2021 ଆମର 4 ବର୍ଷ ହେଲା, ସେ ଯେଉଁ ଅକାଳ କଷ୍ଟ ପରିଶ୍ରମ କରୁଛନ୍ତି, ସେଥିରୁ ତାଙ୍କର ଏବେ ଫଳ ମିଳିଛି। ଯାହା ହଉ ତାଙ୍କୁ 5000 ସବସ୍କ୍ରାଇବର ମଧ୍ୟ ମିଳିଯାଇଛି। ତାଙ୍କର ଭିଉଅର୍ସମାନଙ୍କୁ ମୋର ଏତିକି ଅନୁରୋଧ, ଯାହା ହଉ ଆପଣମାନେ ତାଙ୍କର ଭିଡ଼ିଓ ଗୁଡ଼ିକୁ ବହୁତରୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚିନୁ ଭାଇ ଫାଷ୍ଟ ଫାଷ୍ଟ ସେମିତି ନର୍ମାଲ ସ୍କେଚ୍ କରୁଥିଲେ, ବିଭିନ୍ନ ପ୍ରକାର ଡ୍ରଇଂ ମଧ୍ୟ କରୁଥିଲେ। ଯେତେବେଳେ ତାଙ୍କ ଭଉଣୀ ବାହାଘର ହେଲା, ତ ତାଙ୍କ ଘରେ କହିଲେ କିଏ ଆଉ କରିବ, ଚାଲ ଡାକିଦେବା ଗୋଟେ ୱାଲ୍ ପେଣ୍ଟିଂ କରିବା ପାଇଁ ଜଣକୁ ଡାକିଦିଅ, ସେ ୱାଲ୍ ପେଣ୍ଟିଂ କରିଦେବ। ତ ଚିନୁ ଭାଇ ସେଠି କହିଥିଲେ ଯେ ୱାଲ୍ ପେଣ୍ଟିଂ ତ ମୁଇଁ ବି କରିପାରିବି, ତାହେଲେ ଆମେ କାହିଁକି ବାହାରୁ ଡାକିବା? ତ ସେଇଠୁ ତାଙ୍କର ଷ୍ଟାର୍ଟ ହେଇଥିଲା ୱାଲ୍ ପେଣ୍ଟିଂ। ଯାହା ହଉ ସେ ସେହି ତାଙ୍କ ଭଉଣୀଙ୍କ ବାହାଘରରେ ଯେଉଁ ୱାଲ୍ ପେଣ୍ଟିଂ କରିଥିଲେ, ତାହାକୁ ସେ ଅପଲୋଡ଼ କରିଥିଲେ ୟୁଟ୍ୟୁବରେ। ଏତେ ଭ୍ୟୁଜ୍ ଯାଇଥିଲା, ଯାହା ହଉ ସେ ବହୁତ ଖୁସି ହେଇଯାଇଥିଲେ। ସେଇଠୁ ତାଙ୍କୁ ଲୋକମାନେ ପ୍ରଶଂସା କରିଥିଲେ ଆଉ ଲୋକମାନେ ମଧ୍ୟ ୱାଲ୍ ପେଣ୍ଟିଂ କରିବାରେ ତାଙ୍କୁ ମଧ୍ୟ ଚିହ୍ନିଥିଲେ। ଚିନୁ ଭାଇ ଜଣେ ବିଶିଷ୍ଟ ପେନସିଲ୍ ଆର୍ଟିଷ୍ଟ ମଧ୍ୟ। ସେ ବିଭିନ୍ନ ପ୍ରକାର ପୋର୍ଟ୍ରେଟ୍ ଆର୍ଟ ବି ମଧ୍ୟ। ରିସେଣ୍ଟ ମୃତ୍ୟୁବରଣ କରିଥିବା ସାହସୀ, ନିର୍ଭୀକ ଆଉ ସଚୋଟ ରିପୋର୍ଟର, ଚିଫ୍ ରିପୋର୍ଟର ଆମର ଅରିନ୍ଦମ ଦାସଙ୍କର ବି ଚିତ୍ର ବି ମଧ୍ୟ କରିଛନ୍ତି। ତାଙ୍କର ସେ ଯେଉଁ ପେନସିଲ୍ ଆର୍ଟ ସେ କରିଛନ୍ତି। ତ ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଖିପାରିବେ। ତ ମୁଁ ଏଠି କିଛି କମ୍ରେ ତାଙ୍କ ଭିଡ଼ିଓ ଶୋ କରୁଛି, ତ ଆପଣମାନେ ସେଇ ସ୍କ୍ରିନ୍ ଦେଖିପାରୁଥିବେ। ଆଉ ଯଦି ଫୁଲ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାହାର ଲିଙ୍କ୍ ଦେଇଦେବି, ଆପଣମାନେ ସେଠାକୁ ଯାଇ ତାଙ୍କ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଚିନୁ ଭାଇ ଜଣେ ଶାନ୍ତ ସରଳ ପିଲାଟି। ସେ ଭାଇ ଆପଣମାନେ ଯେତେବେଳେ ତାକୁ ଦେଖୁଥିବେ, ସେତେବେଳେ ସେ ହସୁଥିବେ। ସେ ମଧ୍ୟ ଭଲ କ୍ରିକେଟ୍ ମଧ୍ୟ ଖେଳନ୍ତି। ତାଙ୍କ ଚାନ୍ଦପୁର ଗାଁ ପାଇଁ ବି ମଧ୍ୟ ଭଲ କ୍ରିକେଟ୍ ଖେଳନ୍ତି। ଆର୍ଟ ସହିତ ସେ ଭଲ କହିବାକୁ ଗଲେ ଭଲ କ୍ରିକେଟର ବି, ପୋର୍ଟ୍ରେଟ୍ ଆର୍ଟ ମଧ୍ୟ ବି ସେ କରିପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣମାନଙ୍କର ଯଦି ପୋର୍ଟ୍ରେଟ୍ ଆର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ମୁଁ ତାଙ୍କ ନମ୍ବର ଦେଇଥିବି, ଆପଣମାନେ ତାଙ୍କୁ କଲ୍ କରିପାରିବେ। ତ ଚିନୁ ଭାଇ ଏତେ ଛୋଟ ବୟସରୁ ଏତେ ପ୍ରତିଭା ତାଙ୍କର ଅଛି, ଯାହା ହଉ ଭଲ, ବହୁତ ଭଲ ଲାଗିଲା। କହିବାକୁ ଗଲେ କୌଣସି କାମ କରିବା ପାଇଁ କିଛି ଛୋଟ ବୟସ କିମ୍ବା ଛୋଟ ବଡ଼ କିଛି ଭାବିବା ଦରକାର ନାହିଁ। ସବୁବେଳେ କାର୍ଯ୍ୟକୁ ସବୁବେଳେ ଆଗେଇ ନେବା କେମିତି, ଆମେ ତାହାକୁ ଚିନ୍ତା କରିବା ଉଚିତ। ତ ଫ୍ରେଣ୍ଡସ୍, ଏଇ ଖୁସିରେ ଚିନୁ ଭାଇଙ୍କ ପାଇଁ ଗୋଟିଏ ଗୀତ। ନିଝୁମ ରାତିର ସହରରେ, ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ହୃଦୟର ଶୂନ୍ୟ ପଥରେ, ପ୍ରିୟା ମୋର ଆଜି ନୂଆ ବୋହୂ ସାଜି, ପ୍ରିୟା ମୋର ଆଜି ନୂଆ ବୋହୂ ସାଜି, ନଇଁ ନଇଁ ଆସେ ଜହ୍ନ ପାଲିଙ୍କିରେ। ଓ ନିଝୁମ ରାତିର ସହରରେ, ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ, ହୃଦୟର ଶୂନ୍ୟ ପଥରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। Bye bye.